ଯାଇଥିଲେ, ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯଦି ମୁଁ ଇସ୍ତଫା ଦେଇଦେଲେ ଗୋଟେ ଝିଅର ଜୀବନ ବଞ୍ଚିଯାଆନ୍ତା, ତାହେଲେ ମୁଁ 100 ଥର ଇସ୍ତଫା ଦେବାକୁ ରାଜି ଅଛି।
100 ଥର ତମେ କ'ଣ ଦବ ମ? ତମେ ତ ଶପଥ ନେଇଛ ଥରେ ଇସ୍ତଫା ଦେବ, ଆଉ 100 ଥର କ'ଣ? ଏ ପାଣିର ଗାର? ଆଁ? ଆରେ ପାଣିରେ ଗାର। ଓଥ ନେଇଛ ମନ୍ତ୍ରୀ ହିସାବରେ, ଉପମୁଖ୍ୟମନ୍ତ୍ରୀ, ଇସ୍ତଫା ଦବ ଥରେ, ଆଉ 100 ଥର କ'ଣ ଇସ୍ତଫା ଦବ ତମେ? ଏ ଶସ୍ତା ଷ୍ଟେଟମେଣ୍ଟ କାହିଁ ଦଉଛ? ସେମିତି ଗୋଟେ ଦେଇଦେଲ, ମୁଁ 19 ଲକ୍ଷ ମହିଳାଙ୍କୁ ଲାଖପତି କରିସାରିଲାଣି। ତମରି ସେଣ୍ଟର ମନ୍ତ୍ରୀ, RD ମନ୍ତ୍ରୀ କହିଲେ ଲୋକସଭାରେ, ଆଜି ପର୍ଯ୍ୟନ୍ତ ଆମେ 9 ଲକ୍ଷ ଲୋକଙ୍କୁ ଦେଇଛୁ। ତାମାନେ 10 ଲକ୍ଷ କୁଆଡ଼େ ଗଲେ? ହଏ ପ୍ରଭାତ ପରିଡ଼ା, ଓ ଉପମୁଖ୍ୟମନ୍ତ୍ରୀ ମହୋଦୟା, କୁଆଡ଼େ ଗଲା ହେ 10 ଲକ୍ଷ? କଞ୍ଚା ମିଛ ବାହାପିଆ କଥାବାର୍ତ୍ତା କରନି। ଆସିଛ ଫାର୍ଷ୍ଟ ଟାଇମ୍, ବିଧାନସଭା ଦେଖିନଥିଲ କେବେ, ବିଧାୟକ ହେଲ, ତମ ଭାଗ୍ୟରେ ଅଛି ଉପମୁଖ୍ୟମନ୍ତ୍ରୀ। ଲୋକଙ୍କ କାମ କର, ଏ ହାୱା କଥାବାର୍ତ୍ତା କରନି, ପବନା କଥାବାର୍ତ୍ତା କରନି। 100 ଥର କ'ଣ ତମେ ଇସ୍ତଫା ଦେବେ? ତମେ ଥରେ ଇସ୍ତଫା ଦବ ମୁଖ୍ୟମନ୍ତ୍ରୀରୁ, ଆଉ 100 ଥର କ'ଣ ଦବ? ତେଣୁ ଏ ଶସ୍ତା ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ।
ଏୟାରପୋର୍ଟ।